ଭଙ୍ଗା ଚାଳ ଛପର ଘରେ ବିତୁଛି ଛଅ ପ୍ରାଣୀଙ୍କ ଜିବନ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଗ୍ରାମାଞ୍ଚଳରେ ବିକାଶର ନାରା କେତେ ଦୂର ଚାଲିଛି, ଏହି ପରିବାରକୁ ଦେଖିଲେ ଆପେ ଆପେ ଜାଣିପାରିବେ ବିକାଶ ଧାରା କେମିତି ଚାଲିଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ବେରୁଆବାରୀ ପଞ୍ଚାୟତର ଯଦୁପଲ୍ଲୀ ଗ୍ରାମର ସୂର୍ଯ୍ୟ ଜାନି, ସ୍ତ୍ରୀ ଲକ୍ଷ୍ମୀ ଜାନିଙ୍କ ସହ ଛଅ ଜଣ ପରିବାର ଭଙ୍ଗା ଚାଳ ଛପର ଘରେ ମୂଲପାତି କରି ଚଳନ୍ତି। ଦିନ ସାରା ମୂଲପାତି ସହ ଭାଗ ଚାଷ କରି ଚଳନ୍ତି। ସରକାରଙ୍କ ଦ୍ୱାରା ଚାଉଳ ଟିକରେ ସେମାନେ ଚଳୁଛନ୍ତି। ସରକାରଙ୍କ ଦ୍ୱାରା ଆସୁଥିବା ବିଜୁ ପକ୍କାଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇଁ ପଞ୍ଚାୟତକୁ ଧାଇଁ ଧାଇଁ ନୟାନ୍ତ ହେବା ପରେ ଏବେ ଭଗବାନଙ୍କ ଭରସାରେ ରହିଥିବା କୁହନ୍ତି। ଦୁଃଖର ସହିତ କୁହନ୍ତି, ସକାଳ ପାଇଲେ ପଖାଳ ଖାଇ ଖଟିବା ଛଡ଼ା ଆମେ ବା ଆଉ କ'ଣ କରିବୁ? କିନ୍ତୁ ସରକାରଙ୍କ ଗରିବ ମୁଣ୍ଡ ଉପରେ ଛାତ ଯୋଜନା କାହା ପାଇଁ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। କିନ୍ତୁ ମତାମତ ପାଇଁ ଆମ ପ୍ରତିନିଧି ପଞ୍ଚାୟତ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ସମ୍ଭବ ହୋଇପାରିନାହିଁ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରକାଶ ପାଇବା ପରେ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି।
ନା କ'ଣ?
ସୂର୍ଯ୍ୟ ଜାନି।
କେଉଁ ଗାଁ ତମର?
ଯଦୁପଲ୍ଲୀ।
ତମ ଘର ବିଷୟରେ କ'ଣ ହେଇଛି? ଘର ଇନ୍ଦିରା ଆବାସ ତମର ମିଳିନି?
ମିଳିନି ତ ଆଉ ତ କହୁଛନ୍ତି ହବ, ଏଥର ହବ, ଆରଥର ହବ, ଏମିତି କୁଆଡ଼େ ହେଇପାରୁନି, ଆଉ କ'ଣ କରିବା ଆଜ୍ଞା?
ଏ ବିଷୟରେ କେତେ ଥର ସରପଞ୍ଚକୁ ସବୁ ସରକାରଙ୍କୁ ଜଣେଇଲେଣି କେତେ ଥର?
ଗଲା ବର୍ଷ ଜଣା ହେଇଥିଲା ସରପଞ୍ଚକୁ।
ଜଣେଇଲା ପରେ କେହି ଦେଉନାହାନ୍ତି?
ନାଇଁ, ଆଉ ଏ ବର୍ଷ ଜଣା ହେଇଛି, ସେ କହୁଛି ଏ ବର୍ଷ ହବ।
ଆଚ୍ଛା, ଏ ଘରେ ପାଣି ଗଳୁନି ନା ବର୍ଷା ହେଲେ?
ବର୍ଷା ହେଲେ ପାଣି ଗଳୁଛି।
ହଁ, ରହିବାର
ଅସୁବିଧା ହେଉଛି, ଏ ପାଲ ଫାଲ ପକେଇକି ଚଳାଚଳି ହେଉଛି ଆଉ।
କାହାକୁ କହିଛ ଏ ବିଷୟରେ?
ଆଁ?
କାହାକୁ କହିଛ ଏ ବିଷୟରେ ଘର ମିଳିବା ପାଇଁ?
ହଁ, କୁହା ହେଇଛି ଯେ କହୁଛନ୍ତି ଏ ବର୍ଷ ହବ ବୋଲି।
କେତେ ଜଣ ଚଳୁଛ ତମେ ଏଠି? ଛୁଆ ପିଲାପିଲି ମିଶି କେତେ ଜଣ ହେଉଛନ୍ତି?
ଆମେ 5 ଜଣ 6 ଜଣ ହେଉଛନ୍ତି ଆଉ।
ତମ ସ୍ତ୍ରୀ ନା କ'ଣ?
ଲକ୍ଷ୍ମୀ ଜାନି।
କେତେଟା ପୁଅ?
ତିନିଟା ପୁଅ।
ତିନିଟା ପୁଅ। ତମେ ପାଠ ପଢ଼ୁଛନ୍ତି?
ହଁ, ନାଇଁ, ବାହାରେ ଅଛି, ପାଠ ପଢ଼ୁନାହାନ୍ତି।
କାହିଁ ପାଠ ପଢ଼ିଲେନି?
ପାଠ ତାଙ୍କର ବୋଇଲେ ଆମେ ପଢ଼ିବୁନି ପାଠ, ଆମେ ଆଉ କ'ଣ କରିବୁ? ଆଉ ନ ପଢ଼ିଲାଠୁ ତ ପଢ଼ିଲେ ବାହାରୁ ଲୋକମାନେ ତାଙ୍କ ଦେଖା ଦେଖି କରି ଚାଲିଲେ ତାଙ୍କ ପଛରେ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।